ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ 4-5 ଦିନ ବାହାରକୁ ଯାଇଥିଲି, କାମ ଥିଲା। ତ ଏବେ ଆସିଯାଇଛି ଘରକୁ। ପୁଣି ଆମର ଡେଲି ବେସିସ୍ର ଯେଉଁ ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରୁଛୁ। ଆଜି ହେଉଛି ଶନିବାର। ଶନିବାର ଯେହେତୁ ବହୁତ ଦିନ ହେବ ମନ୍ଦିର ଯାଇନଥିଲୁ। ଆମର ଯେଉଁ ଶନି ମନ୍ଦିର ଅଛି, ଯିବୁ ଟିକେ ମନ୍ଦିର ଯିବୁ, ସେଠି ଟିକେ ଦର୍ଶନ କରିବୁ ଆଉ ବୁଲିକି ଆସିବୁ। ତ ଆପଣମାନେ ଆମ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁନପାମ୍ପୁଡ଼ି ଏବେ ଯାଇକି ବାହାରେ ଟିକେ ଠାକୁର ଘରେ ପାଣି ଦେଉଛି, ସେ ବି ଆସିଲେ ଆମେ ସୁନପାମ୍ପୁଡ଼ିର ମୋର ଆଉ ଆମ ସୁନାମା ବସିକି ମୋବାଇଲ ଦେଖୁଛି। ଆମେ ତିନି ଜଣ ଯିବୁ। ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ସୁନପାମ୍ପୁଡ଼ି ଠାକୁର ଘରୁ ଆସିଗଲା। ଯିବା ତ ଜଲ୍ଦି ବାହାର, ଆସିକି ହେଲାଣି 8:30 ଖଣ୍ଡେ ହେଲାଣି। ବାହାର। ସୁନାମା, ସୁନାମା, ଯିବୁ ନା? ଯିବୁ ନା? ଯିବୁ ତ ଦି ଜଣ। ଏଇ, କ'ଣ କରୁଛ ତମେ ସେଠି? ସେ କାଗଜପତ୍ର କ'ଣ କାଢ଼ିଲଣି? କ'ଣ ପାଇଁ ତମେ ବ୍ୟାଗ୍ କ'ଣ ପାଇଁ ନେଇକି ଯିବ? ବ୍ୟାଗ୍ କିଛି କାମ ନାହିଁ ତ। ନା, ତମେ ବ୍ୟାଗ୍ କ'ଣ ପାଇଁ ନେଇକି ଯିବ? ବ୍ୟାଗ୍ରେ କିଛି କାମ ନାହିଁ। ମନ୍ଦିର ଯାଉଛ ନା କୁଆଡ଼େ ବୁଲିବାକୁ ଯାଉଛ? ମୁଁ କନଫ୍ୟୁଜ୍ ପୁରା। କ'ଣ କହୁଛ କୁହ? 5 ଦିନ ହବ ବାହାରକୁ ଯାଇଥିଲି, କେମିତି ଲାଗୁଥିଲା କୁହ? ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ମନ୍ଦିର ଯାଉଛୁ। ଆପଣଙ୍କୁ ଡାଇରେକ୍ଟ ଯାଇକି ଆମେ ମନ୍ଦିରରେ ଦେଖାଉଛୁ। ଆହୁରି ତମ ସରିନି ବୋଧେ? ଦି ଜଣଙ୍କର ମେକଅପ୍ ସରିନି ଆହୁରି ଲାଗୁଛି।
ସୁନାମା, ସୁନାମା, କ'ଣ କହୁଛ? ସୁନାମା, କ'ଣ କହୁଛ? ସୁନାମା, ସୁନାମାକୁ ଭୋକ ଲାଗିଲାଣି। ସୁନାମାକୁ ଭୋକ ଲାଗିଲାଣି। ଏଇଟା କାହା ଛାଇ? ଏଇଟା ହେଉଛି ସୁନାମା ଆଉ ତେ ମମିର ଛାଇ ନା? ଏଇଟା ସୁନାମା ନେଇ ସୁନାମା ଆଉ ମମିର ଛାଇ ନା? ସୁନାମା ହେଇ ଆଗରେ ପଡ଼ିଛି। ଏତେ ସମୟ କ'ଣ ଲାଗିଲା?
ସାଙ୍ଗମାନେ, ପେଟ୍ରୋଲ ଟାଙ୍କିରେ ତେଲ ଏବେ ପକେଇକି ଆସିଲୁ। କାର୍ଡ଼ ପେମେଣ୍ଟ ହେଉନଥିଲା, ବହୁତ କଷ୍ଟରେ ହେଲା। ଗୋଟେ ଦୁଇଟା ଟାଙ୍କି ଫେରିଲା ପରେ ଏଇ ଟାଙ୍କିରେ ହେଲା। କ୍ୟାସ୍ ମୋ ପାଖରେ ନଥିଲା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି। ମନ୍ଦିର ଦର୍ଶନ କରିବା, ତାପରେ ଆଗକୁ ଭିଡ଼ିଓ ଦେଖିବା। ଚାଲନ୍ତୁ।
ତ ଫାଇନାଲି ଆମେ ମାନେ ମନ୍ଦିର ପାଖାପାଖି ହେଇଗଲୁନୁ। ତ ମାନେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇ ମନ୍ଦିର ନା?
ଶନି ରାହୁ କେତୁ।
ଶନି ରାହୁ କେତୁ ମନ୍ଦିର।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପଛ ପଛ ଯେଉଁ ଅଛି ମନ୍ଦିର। ଆଉ ମୋ ସହିତ ସୁନାମା ଆଉ ହେଉଛି ସୁନପାମ୍ପୁଡ଼ି। ଚାଲନ୍ତୁ ଯିବା, ଆଗେ ମନ୍ଦିର ଟିକେ ପୂଜା କରିଦେବା, ତାପରେ କଥା ହେବା। ଯାଉନ, ମମିଙ୍କ ପାଖକୁ ଯାଉନ। ଆସ, ଦେଖିକି ଆସ, ପଡ଼ିବ।
ସୁନାମାକୁ ନେଇକି ଆସ।
ଦେଖୁଥାନ୍ତୁ, ଦେଖୁଥାନ୍ତୁ। क्या हुआ?
ତ ସାଙ୍ଗମାନେ, ଏବେ ଆମର ପୂଜା ସରିଗଲା ଆଉ ଫୋନ୍ପେ ଆଜି କାମ କରିନି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲୁ। ଦୁଇ ଜଣ ପଳେଇ ଆସିଲେ ଦୋସା ଖାଇବା ପାଇଁ, ବହୁତ କଷ୍ଟର ଷ୍ଟ୍ରଗଲ୍ କଲା ପରେ।
ଆଜି ମାନେ କୋଉଠି ବି ଫୋନ୍ ପେ କାମ କରିନି। ଆମେ ସତରେ ଆଜି ବହୁତ ହଇରାଣ, ମାନେ ଗୋଟେ ଦୀପ ପାଇଁ ବି ଫୋନ୍ ପେ କାମ କରୁନି। ମାନେ କ'ଣ ଗୋଟେ ହେଇଛି, ମାନେ କ'ଣ କହୁଛନ୍ତି, କ'ଣ ଝଗଡ଼ା ହେଇଛି କୋଉଠି କ'ଣ ଭଦ୍ରକରେ। ଏବେ ଯିଏ ଜାଣିନାହାନ୍ତି ଜାଣନ୍ତି, ଭଦ୍ରକରେ ଏବେ ଫୋନ୍ ପେ କାମ କରିନି। ତ ଯିଏ ବି ଭଦ୍ରକ ଆସୁନି, କ୍ୟାସ୍ ନେଇକି ଆସନ୍ତୁ।
ବସି ପଡ଼, ବସି ପଡ଼। କ'ଣ ସୁନାମା, କ'ଣ ଖାଇବ? ପିଜା ଖାଇବ? ତମେ?
ଦୋସା ଖାଇବି। ଯାହା ମିଳିବ ଦୋକାନରେ ଖାଇବି, ପିଜା ମିଳିବନି ତ ଖାଇବି।
ପିଜା ଆଉ କ'ଣ ଖାଇବୁ?
ମୁଁ ଖାଇଦେବି
ଚାଉମିନ।
ଚାଉମିନ।
ଠିକ୍ ଅଛି, ସେଇଟା ଖାଇଦେଉନୁ, ଅଙ୍ଗୁରୁ ସେ ଯେଉଁ ଅଛି ଖାଇଦେଉନୁ।
ମୁଁ ସେଇଠି ଆସିଥିଲି ଖାଇଥିଲି।
ଆସିଲ? ଆମେ ଯେତେବେଳେ କଲେଜ ପଢ଼ିଲା ଟାଇମ୍ର ଆମେ ଏଇଠିକି ଆସୁ ଖାଇବା ପାଇଁ।
ମୁଁ ବୋଉ ସାଙ୍ଗରେ ଥରେ ଆସିଥିଲି। ତ ଏଇଠି ଏଇ ଯୋଉ ଉପରେ ଡିଜାଇନଟା ହେଇନି, ଏମିତି ଡିଜାଇନଟା ଲାଇଟିଂ କଲେ ବଢ଼ିଆ ଲାଇଟ୍ ଅଛି ଅଛି ଅଛି। ଇଏ ମହାଶୟ କ'ଣ କରୁଛନ୍ତି?
ମୁଁ ଆଗତୁରିଆ 100 ଟଙ୍କା ଫୋନ୍ପେ କରିଦେଇଛି। ଯଦି ଫୋନ୍ପେ କାମ ନ କଲା, ମୋତେ ପୁଣି ଏଠି ତମେ ତ ପଳେଇବ, ମୁଁ ଏଠି ବାସନ ମାଜିବି ଆଗତୁରିଆ।
ଆମେ କେମିତି ଯିବୁ? ବାଇକ୍ ଚଲା ଶିଖିଛି ନା ମୁଁ।
ଭାତ ଧୋଇ ଆସେ ମୁଁ।
କ'ଣ କହୁଛ? କ'ଣ ଖାଇତେ ଆଇଛ?
ପିଜା, ଚାଉମିନ ଆଉ ମୋ ଦାନ୍ତକୁ ଖାଇକି।
ଗୋଟେ କଥା ଶୁଣନ୍ତୁ, ଏଠି ପିଜା ମିଳେନି କି ଚାଉମିନ ମିଳେନି, କିନ୍ତୁ ସେ ପିଜା ଚାଉମିନ ଖାଇବେ।
ଚାଉମିନ।
ଦେଖିବା ଆମର ପଳେଇ ଆସିଲା ଦୋସା। ସୁନାମା ଖାଇବନି ନା? ସୁନାମା ନାହିଁ ନା?
ସୁନାମାଙ୍କର ମମିଙ୍କର ଗୋଟେ।
ହେଇଛ ନା ଗୋଟେ? ଖାଉନ, ଖାଇକି ଦେଖ କେମିତି ହେଇଛି। କ'ଣ ହେଇଛି, କେମିତି ହେଇଛି?
ବଢ଼ିଆ ହେଇଛି।
ଷାଠିଏ ଟଙ୍କା। ବହୁତ ଦିନ ପରେ କଲେଜ ଟାଇମ୍ରେ ଯେତେବେଳେ +2ରେ ପଢ଼ୁଥିଲୁ, ଏଇଠି ଆସିକି ଦୋସା ଖାଉଥିଲୁ। ବହୁତ ଦିନ ପରେ ଖାଉଛି, କେମିତି କ'ଣ ଲାଗୁଛି? ସିଙ୍ଗଡ଼ା, ଚପ୍, ଭେଜିଟେବଲ୍ ଚପ୍, ବରା ଆସିଛି।
ଭଦ୍ରକର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଷ୍ଟାର୍ଟ।
ତ ସାଙ୍ଗମାନେ, ପେମେଣ୍ଟ ହେଉନଥିଲା, ଖାଇସାରିଲା ପରେ ଅଟକେଇ ଦେଇଥିଲେ। ତାପରେ ଜିତୁ ପେମେଣ୍ଟ କଲା। ଭଦ୍ରକ ଇଣ୍ଟରନେଟ ବନ୍ଦ କରିଦେଇଛୁ।
ବସ୍, ତ ତାଙ୍କୁ thank you.
ଆରେ ଶୁଣୁ, ସୋନପାପୁଡ଼ି ନେଇକି ଆସିଥିଲୁ ଖାଇବା ପାଇଁ, ବୁଝିପାରିଲେ? ମନ୍ଦିର ଆସିଥିଲୁ ଆଉ ଖାଇସାରିଲା ପରେ ଆଉ କ'ଣ କହିଲୁ, ଫୋନ୍ ପେ କାମ କରୁନି, ବୁଝିଲେ?
ଚାଲ ଚାଲ।
ଦୁନିଆ ଅସୁବିଧା ଆଉ। ଏଠି ଆମେ ଦୋସା ଖାଇବା ପାଇଁ ଆସିଲୁ, ବୁଝିଲୁ? ମୁଁ ଫାଷ୍ଟ ଏଇ ଦୋସା ଖାଇବା ପାଇଁ।
ଚାଲ।
ଫାଷ୍ଟ 100 ଟଙ୍କା ପେମେଣ୍ଟ। ମାନେ ଦେଖନ୍ତୁ, ଇଏ ଏଟିଏମ୍ରୁ ପଇସା ଉଠେଇବ, ୟାର ମୁଁ ଭିଡ଼ିଓ କରିବି। ଉଠାଅ, ଉଠାଅ।
ନା, ଭିଡ଼ିଓ କରେନି, କିନ୍ତୁ ମୁଁ ଖାଲି ଫାଷ୍ଟ ଟାଇମ୍ ପଇସା ଉଠେଇ।
ହଉ, ଉଠାଅ, ଉଠାଅ, ମାରୁନୁ।
କ'ଣ କରିବି?
ମୁଁ ଜାଣିଛି ନା କ'ଣ ମାରିବ। ଦେଖିବା ସେ ଉଠେଇ ପାରୁଛି ନା ନାହିଁ।
କେବେ ଉଠେଇ ନାହିଁ। ଦେଖିବେ ଏଇଠି କେମିତି ଆମର ପଇସା ଆସିବ। ହେଲା।
2000 ଟଙ୍କା ଉଠା ହେଲା।
ଦେଖନ୍ତୁ, ଏଇଠି ଗୋଟେ ମିନି ମିରର।
ରୁହ ଟିକେ, ରୁହ ଟିକେ।
ଏଇଠି ଗୋଟେ ମିନି ମିରରଟେ ଲାଗିଛି, ଦେଖନ୍ତୁ ସମସ୍ତେ ଏଇଟା।
କ'ଣ ନେଇକି ଆସିଲ?
ଅଛି।
ସୁନା, ଆଉ କ'ଣ ଖାଇବୁ? ହାଁ? ତତେ ଖାଲି ଶୋଷ ଲାଗୁଛି, ଭୋକ ଲାଗୁଛି। ସୁନା ମା, ଆଉ କ'ଣ ନେବୁ?
ଆଉ ଗୋଟେ ଚକୋଲେଟ୍।
ଜାନି ଆସିବୁ, ଯା, କୋଉଠି ଅଛି। ତମେ ଆଉ କ'ଣ ନେବ? ହାଁ, ପପକର୍ନ ନେବ? ତମେ ବି ଯାଅ, ପପକର୍ନ ନେଇ ଆସ, ପଳେଇ ଆସିବ। ଯାଅ ଯାଅ, ପପକର୍ନ ଛଡ଼େଇ ନେଇ ଆସିବ, ଯାଅ। ସୁନା ମା। ଦେଖନ୍ତୁ ସାଙ୍ଗମାନେ, ଆମେ ଭଦ୍ରକ ବୁଲି ବୁଲି ଆସି ଗୋଟେ ଜଙ୍ଗଲ ଭିତରେ ପଶିଯାଇଛୁ। ଇଏ ସୋନପାମ୍ପଡ଼ି ଏଇ ଜାଗାରେ ଫଟୋ ଉଠେଇବ ବୋଲି ଆସିଛି।
ଫଟୋ ସୁଟ୍ ହବ ତ, ମାନେ ଦେଖିକି ଭଲ ଲାଗିଲା, ତ ସେଥିପାଇଁ ଫଟୋ ଉଠାଇବା।
ଚାଲ। ଏଇଟା କ'ଣ କି ଗଛ କହିଲ ଆଗେ, ଜାଣିଛ ନା?
ଏଇଟା ହଉଛି ଯୋଉ ଇଏ ଗଛ, କ'ଣ କୁହନ୍ତି, ଆଖିରେ ପଡ଼ିନା କିନ୍ତୁ।
କାଇଁସ, କାଇଁସ ଗଛ।
କାଇଁସ। ଘର ଅଛି ତ, ଏଇଠି ଷ୍ଟପ୍ କର, ଏଇଠି ଫଟୋ। ତ ଏବେ ଆମର ସରିଗଲା ସବୁ, ମାନେ ମନ୍ଦିର ବୁଲିବା। ଆଉ ମାନେ ସତ କଥା, ମାନେ ଏତେ ଦିନ ହେଲା ଯୁଆଡ଼େ ବି ଯାଉ କେବେ ହଇରାଣ ହେଇନୁ। ଆଜି ଇଣ୍ଟରନେଟ୍ ବନ୍ଦ ଥିବାକୁ ଫୋନ୍ ପେ କାମ କରୁନାହିଁ। ତ ଯଦି ଜିତୁ ଭିଡ଼ିଓ ଦେଖୁଥିବେ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ଆଜି ହେଲ୍ପ କରିଛନ୍ତି। ତ ଏପଟେ ବି କେତେ କାଇଁସ ହେଇଛି, ମାନେ ପ୍ରବଳ କାଇଁସ, ପୁରା ସୁନ୍ଦର ଦେଖାଯାଉଛି କିନ୍ତୁ।